ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ, ଆମକୁ ସପୋର୍ଟ କରୁଥିବାରୁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ 500 ସବସ୍କ୍ରାଇବରରେ ପହଞ୍ଚାଇଛୁ। ଆପଣମାନେ ଏତିକି ଭଲ ପାଇବା ଦେଇଥିବାରୁ ଆଉ ଆପଣମାନେ ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଯାଉ। ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଗୋଟେ ରେସିପି ବନେଇବା ପାଇଁ ଯାଉଛି, ହେଲା ଯେଉଁ ସୁଜି ଆଉ ନଡ଼ିଆରେ ଲଡ଼ୁ ବନାଉଛି। ଆସନ୍ତୁ ସେ ଭିଡ଼ିଓଟି ଦେଖିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋର ଭିଡ଼ିଓ ରେସିପିଟି, ଆପଣମାନେ କମେଣ୍ଟ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆସନ୍ତୁ ରେସିପିଟି ଦେଖିବା, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖନ୍ତୁ। ଆସନ୍ତୁ ଦେଖିବା, ମୁଁ ସୁଜି ଆଉ ନଡ଼ିଆର ଲଡ଼ୁ ପ୍ରସ୍ତୁତ କରୁଛି। ଦେଖିବା ଆମେ ସେମିତି କ'ଣ କ'ଣ ସାମଗ୍ରୀ ନେଇଛେ ସୁଜି ଆଉ ନଡ଼ିଆ ପାଇଁ। ଦେଖନ୍ତୁ, ମୁଁ ଏଠି ଇଏ ନେଇଛି, ସୁଜି ନେଇଛି। ସୁଜି ଗୋଟେ ଗିନାରେ, ଏଇ ଯେଉଁ ଚିନି ଯେଉଁ ଗିନାରେ ନେଇଛି ନା, ଏଇ ଗିନାରେ ଦେଢ଼ କପ୍ ସୁଜି, ଦେଢ଼ ଗିନା ସୁଜି ନେଇଛି। ଆଉ ଯେଉଁ ଗିନାରେ ହିଁ ସୁଜି ନେଇଥିବ, ସେଇ ଗିନାରେ ଯେତିକି ମାପରେ ନେଇଥିବ ତାର, ମନେକର ମୁଁ 2 ଗିନା, ଦେଢ଼ ଗିନା ସୁଜି ନେଇଛି, ଆଉ ମୁଁ ଗୋଟେ ଗିନାରୁ ଟିକିଏ କମିଛି ଚିନି ନେଇଛି। ସେଇ ଗିନାରେ ମାପ ଠିକ୍ ହେବ। ଚିନି ନେଇଛି। ଦେଖନ୍ତୁ, ସୁଜି ଦେଢ଼ ଗିନା ନେଇଯାଇଛି। ଏଠି ମୁଁ କ'ଣ କରିଛି, କିଛି ବାଦାମକୁ ତାକୁ ଗ୍ରାଇଣ୍ଡିଙ୍ଗ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଠି ନେଇଛି ଦେଶୀ ଗୁଆ ଘିଅ, ଏଇଟା ଘିଅ ନେଇଛି କିଛି। ଆଉ ନଡ଼ିଆ ତାକୁ କୋରିକିରି ରଖିଦେଇଛି, ପ୍ରସ୍ତୁତ କରି ରଖିଛି ନଡ଼ିଆ। ଆଉ ଏଠି ମୁଁ କ୍ଷୀର ନେଇଯାଇଛି ଗୋଟେ କପ୍ ଖଣ୍ଡେ। ଆଉ ମୁଁ ନେଇଛି ଏଠି ଗୁଜୁରାତିର ପେଷ୍ଟ, ଗୋଟେ ଗୁଣ୍ଡ ନେଇଛି, ପେଷ୍ଟ ନାହିଁ, ଗୋଟେ ଗୁଣ୍ଡ ଗୁଜୁରାତିର ନେଇଯାଇଛି। ଏଇସବୁ ସାମଗ୍ରୀ ଆମର ଲଡ଼ୁ ପାଇଁ ଦରକାର, ପ୍ରସ୍ତୁତ କରି ସବୁ ରଖିଦେଇଛି। ଆସନ୍ତୁ ଦେଖିବା। ମୁଁ ଗ୍ୟାସ୍ ଅନ୍ କରିସାରିଲାଣି। ଅନ୍ କରିକି କରେଇରେ ଗୋଟେ 2 ଚାମଚ ଖଣ୍ଡେ ଘିଅ ପକାଇ ଦେଉଛି। ଦେଶୀ ଘିଅଟା ନେଇନଥିଲି, ସେଇଟାକୁ ପକାଇ ଦେଉଛି ଘିଅଟା। ଘିଅଟାକୁ ବେଶୀ ଗରମ କରିବେନି, ସେ ତା'ର ଟିକେ ଗରମ ହେଇଗଲା କ୍ଷଣିକା, ଦେଖ ମେଲ୍ଟ ଟିକେ ହେଇଗଲା କ୍ଷଣିକା, ତାପରେ ଇଏ କରିଦେବେ, ପକାଇଦେବେ। ଘିଅଟା ଟିକେ ମେଲ୍ଟ ହେଉଛି, ଦେଖନ୍ତୁ, ହେଇଗଲା କ୍ଷଣିକା। ତାପରେ ଯେଉଁ ଆମେ ସୁଜିଟା ରଖିନେ କି, ଏଇଟା ସୁଜିଟାକୁ ପକାଇଦେବା। ଘିଅଟା ବେଶୀ ତତେଇବେନି, ତତେଇଲେ ଭଲ ନୁହଁ। ସୁଜିଟା ପକାଇଦେବା। ମୁଁ ସୁଜି ଯେଉଁ ରଖିଥିଲି ତାକୁ ପକାଇଦେବା। ଟିକେ ଘାଣ୍ଟିଦେବା ଧୀରେ ଧୀରେ, ସେ ତାର ଭାଜି ହେବ। ଆଉ ଏ ଲଡ଼ୁଟା ଆପଣମାନେ ସମସ୍ତେ ବନାନ୍ତୁ, ବନେଇ ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପୂଜା ପୂଜିରେ ବି ଲାଗିପାରିବ। ଘରେ ବି ୟାକୁ ରଖିକିରି ବନେଇକିରି ଖାଇପାରିବେ, 7 ଦିନ 8 ଦିନ ରଖିପାରିବେ, ଏମିତି ଫ୍ରିଜରେ ବି ରଖିପାରିବେ, ବହୁତ ଭଲ ଲାଗିବ। ଏଇଟା ଗୁଆ ଘିଅ ଟିକେ ବେଶୀ ଭଲ ଲାଗିବ ଏମିତି, ଆଉ ରିଫାଇନ୍ ତେଲ ଆଉ ଡାଲଡା ଘିଅ ପକାଇଲେ ବି ଭଲ ଲାଗିବନି। ଗୁଆ ଘିଅଟା ପାଇଁ ଭଲ। ଦେଖନ୍ତୁ, ସୁଜିଟା ଭଜା ହେଉଛି, ଭଜା ଭଜି ଚାଲିଛି। ଏଇଟା ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଭାଜିବେ। ୟାକୁ ଏମିତି ଜଲ୍ଦି ଭାଜିକିରି କାଢ଼ିଦେବେନି। ଆଉ ୟାକୁ ଏମିତି ହିଁ ଖଡ଼ିକା ସାହାଯ୍ୟରେ ଏମିତି ଏମିତି ବୁଲଉଥିବେ, ନହେଲେ ଲାଗିଯିବ ତଳଟା। ପୁରା ଭାଜି ହେଲା ପର୍ଯ୍ୟନ୍ତ ତାକୁ ଏମିତି ବୁଲଉଥିବେ, ନା ତଳଟା ଲାଗିଯିବ। ବେଶୀ ହାଇ କରିବେନି ଇଏଟା ଗ୍ୟାସଟା, ତାକୁ ଟିକେ ସ୍ଲୋରେ ରଖିକିରି ଭାଜିବେ। 10 ମିନିଟ୍ ଖଣ୍ଡେ ଭାଜିଲେ ବି ଭାଜିବେ, ହେଲେ ପୁରା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଭଲ କି ଟିକେ ଭାଜି ହେଲେ ଲଡ଼ୁଟା ଭଲ ଲାଗିବ। ଦେଖନ୍ତୁ, ଭଜା ହେଉଛି ସୁଜିଟା ଭଲ ଲାଗିବ, ପୁରା ଭାଜି ହେଇଗଲେ ଭଲ ଲାଗିବ। ଦେଖନ୍ତୁ, ସୁଜି ଭଜା ଚାଲିଛି, ବାଦାମ କଲର୍ ହେଇ ଆସିଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଲାଣି, ଭାଜି ହେଇଗଲାଣି ସୁଜିଟା। ଭଲକିରି ଭାଜିବେ 10 ମିନିଟ୍ ପୁରା ଭଲକିରି ସୁଜିଟା ଭାଜିବେ। ଭାଜି ହେଇଗଲାଣି, ଦେଖନ୍ତୁ, ବଢ଼ିଆ ଭାଜି ହେଇଗଲାଣି, ଖଡ଼ ଖଡ଼ ହେଇଗଲାଣି ପୁରା, ଆଉ କିଛି ଇଏ ନାହିଁ। ଯେତେ ଭଲ ଭାଜି ହେବ ସେତେ ଭଲ ଲଡ଼ୁ ତିଆରି ହେବ। ଗୁଆ ଘିଅଟା ପଡ଼ିଯାଇଛି, ବାସ୍ନାଟା ବଢ଼ିଆ ହେଉଛି।
ଆପଣମାନେ ଛୋଟ ସୁଜି ଯଦି ନେଇଥିବେ ସେମିତି ପକାଇବେ। ମୁଁ ଛୋଟ ଛୋଟ ସୁଜି ଦାନା ନେଇଥିଲି ବୋଲି ମୁଁ ତାକୁ ସେମିତି ପକାଇଥିଲି। ଯଦି ବଡ଼ ସୁଜିର ଦାନା ଥିବ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ଘିଅରେ ଭାଜିବେ। ମୁଁ ଛୋଟ ସୁଜି ଦାନା ନେଇଥିଲି ନା, ସେଥିପାଇଁ ତାକୁ ମୁଁ ସେମିତି ଘିଅରେ ପକାଇଦେଲି ଆଉ ଭାଜିଦେଲି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲାଣି, ବାଦାମୀ କଲର୍ଟା। ତା ଦେହରେ ଆମେ ଯେଉଁ ନଡ଼ିଆଟା ରଖିନଥିଲେ, ତାକୁ ପକାଇଦେବା। ତାକୁ ଟିକେ 5 ମିନିଟ୍ ଖଣ୍ଡେ ଭାଜିଦେବା ନଡ଼ିଆ ପକେଇକିରି। ଗୋଟେ ମିନିଟ୍ ଖଣ୍ଡେ ଭାଜିଦେବା, ବେଶୀ ଭାଜିବାନି ନଡ଼ିଆ ପକେଇକି। ଆପଣମାନେ ଘରେ ବନେଇକିରି ଖାଆନ୍ତୁ। କେମିତି ମୋର ଏଇ ରେସିପିଟି ହେଇଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ କିଛି ଜଣାନ୍ତୁ। ଗୋଟେ ମିନିଟ୍ ଖାଲି ଭାଜିଦେବେ। ତୁ ଖାଇ ଭାଜିଦେଲେ ତାକୁ ଭଲସେ ହେଇଯିବ। ଦେଖନ୍ତୁ, ଭାଜି ହେଉଛି କେମିତି। ନଡ଼ିଆଟା ମୁଁ କୋରି କରିକି ରଖିଦେଇଥିଲି, ଭାଜିଦେଲି ଭଲସେ। ମୋ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ, ନ୍ୟୁ ନ୍ୟୁ ରେସିପି ବନାଉଛି, ତାକୁ ସବୁ ଦେଖନ୍ତୁ। ଦେଖନ୍ତୁ କେମିତି ବନିଆ ହେଉଛି। ସୁଜିଟା ହେଇଗଲାଣି। ଗୋଟେ ମିନିଟ୍ ଭାଜିବେ, ବେଶୀ ଭାଜିବେନି ନଡ଼ିଆଟାକୁ। ଏଇ ଭଜା ହେଇଗଲାଣି, ଗୋଟେ ମିନିଟ୍ ଖଣ୍ଡେ ଭାଜିବେ। ହେଇଗଲାଣି ଭଜାଟା। କେମିତି ଭାଜି ହେଇଗଲା ନଡ଼ିଆଟା, ବାସ୍ନାଟା ବଢ଼ିଆ ହେଲାଣି। ଆପଣମାନେ ଘରେ ବନାନ୍ତୁ। ଏ ନଡ଼ିଆ ଭାଜି ହେଇଗଲା, ମୁଁ ତା ଦେହରେ ଚିନି ଦେଇଦେଉଛି। ଚିନି ରଖିଥିଲି ଯେଉଁ ଗୋଟେ ଗିନା ଚିନି ରଖିଥିଲି, ତାକୁ ତା ଉପରେ ଆଡ଼୍ କରିଦେଲି। ୟାକୁ ଟିକେ ଭାଜିଦେବା, ବଢ଼ିଆ ସେ ହେଇଯିବ। ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଚିନିଟା ଭାଜିବେ। ଧୀରେ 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 କରିକିରି କରିବେ। ଗ୍ୟାସଟା ପୁରା ସ୍ଲିମ୍ ରଖିବେ, ବେଶୀ ହାଇ ରଖିବେନି। ଚିନି ଭଜା ହେଉଛି। ଚାଲିଛି ଭଜା। ଚିନି, ନଡ଼ିଆ, ସୁଜି ଏଇସବୁ ଭାଜିଦେଲି ଆଉ ଟିକେ। ଦେଖନ୍ତୁ, ମୁଁ ଚିନି, ନଡ଼ିଆ, ଯେଉଁ ନଡ଼ିଆ, ଚିନି କି ତାକୁ ଆଉ ସୁଜିକି ଭଲକିରି ହେଇ ଭାଜିଦେଲି। ଏଇଟା ବଢ଼ିଆ ବାସ୍ନା ବି ହେଲାଣି। ଏଇଟା ଭଲକି ଭାଜି ହେଇଗଲା। ମୁଁ ଯେଉଁ କ୍ଷୀର ଟିକେ ରଖିନଥିଲି କି, ଗୋଟେ କପ୍, 1 କପ୍ ଖଣ୍ଡେ କ୍ଷୀର ଏଥିରେ ଆଡ଼୍ କରିଦେବେ। ଟିକେ କ୍ଷୀର ମୁଁ ଦେଇଦେଉଛି। ଟିକେ କ୍ଷୀର ଦେଇଦେଉଛି, ପୁରା ହେବା ପର୍ଯ୍ୟନ୍ତ ଭଲକିରି ଘାଣ୍ଟିବେ ତାକୁ। ଏମିତି ଲାଗି ଫାଗି ଯିବ କି କ'ଣ ହେବ। ମୁଁ ସିମ୍ କରିଦେଇଛି। ଦେଖନ୍ତୁ, ଭଲକିରି ହେଲେ ସେଇଟା ସିନା ବାନ୍ଧିବ, ନହେଲେ ତାକୁ ବାନ୍ଧିବା ପାଇଁ ଆଉ ଟିକେ କ୍ଷୀର ଦେଇଦେଲି। ବାନ୍ଧିବା ପାଇଁ ପୁଣି ଟାଇମ୍ ହେବ ନା, ଲଡ଼ୁଟା ମୁହଁଟା ବାନ୍ଧିବ ନା ତାର। ଆଉ ଦେଖନ୍ତୁ କେମିତି ହେଉଛି। ଏଟାକୁ ମୁଁ କ୍ଷୀର ଦେଇକି ଆଉ ଟିକେ ଭଲକି ଘାଣ୍ଟିବେ। ଏଥିରେ କ'ଣ ହେବ ନା, ଯେଉଁ ମୁଁ ରଖିଥିଲି ଯେଉଁ ଇଏ ରୋଷ୍ଟେଡ଼ ବାଦାମ ରଖିନଥିଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି, ସେଇଟାକୁ ଏଥିରେ ଦେଇଦେଲି। ଆଉ ଯେଉଁ ଗୁଜୁରାତି ରଖିଥିଲି ଗୁଣ୍ଡ କରିକି, ତାକୁ ଭିତରେ ଦେଇଦେଲି। ଦେଇଦେଇକି ତାକୁ ଘାଣ୍ଟିବ। ଭଲକି ଘାଣ୍ଟିବ ତାକୁ, ଅଠାଳିଆ ଟିକେ ହେବା ପର୍ଯ୍ୟନ୍ତ। ଅଠାଳିଆ ହେଲେ ଲଡ଼ୁଟା ମୁହଁ ଭଲକି ବାନ୍ଧି ହେବ, ଆଉ ନହେଲେ ସେ ହେବନି, ଫିଟିଯିବ। ଟିକେ ଅଠାଳିଆ ହେଲା ମାନେ ହାତରେ ମାରିବେ, ଟିକେ ଅଠାଳିଆ ହେଲା ପର୍ଯ୍ୟନ୍ତ ତାକୁ ଭଲକିରି କରିବେ ଘାଣ୍ଟି ଘାଣ୍ଟିକିରି। ଦେଖନ୍ତୁ କେମିତି ହେଉଛି।
ଜମା ବି କିଛି ବିଣ୍ଡା ହେଇନି, ଭଲସେ ଖଡ଼ଖଡ଼ ଅଛି। ଦେଖିବା କେମିତି ହେଉଛି। ଦେଖନ୍ତୁ କେମିତି ହେଇଛି। ଏଇଠି ଦେଖିବ, ଏଇଠି ଦେଖନ୍ତୁ। ଇଏ ଏଥିରେ ଆଉ ଟିକେ ଘିଅ ପକେଇଦେବା। ଘିଅ ଟିକେ ଆଉ ଟିକେ ପଡ଼ିବ। ଟିକେ ଘିଅ 2 ଚାମଚ ପକେଇଦେବି। ପକେଇ ଦେଇକି ତାକୁ ଟିକେ ଘିଅ 2 ଚାମଚ ପକେଇଲି। ପକେଇ ଦେଇକି ତାକୁ ତାତିଛି, ତାକୁ ମୁଁ ଘାଣ୍ଟି ଦେବି ଟିକେ। ତାତିଛି ଜୋରେ ତ। ଘିଅ ହାତ ହେଇକି ଲଡ଼ୁ କରିବେ। ଘିଅ ହାତ ହେବେ, ଦୁଇ ହାତ ନ ଲାଗିଲେ ହେବନି, ଦୁଇ ହାତ ଲଗେଇବାକୁ ପଡ଼ିବ। ଦୁଇ ହାତ ଲାଗିବ ହେବ। ଦେଖନ୍ତୁ ଲଡ଼ୁ ହେଉଛି। ଲଡ଼ୁ କେମିତି ହବ ଦେଖିବୁ। ଦେଖିଲୁ? ଏମିତି ଦେଖିଲୁ? ଲଡ଼ୁ ବନ୍ଧା ହେଉଛି। ସେମିତି ଦେଖ। ଯେଡ଼ି ସାଇଜ୍ ଦରକାର ସେଡ଼ି ସାଇଜ୍ କରିବେ। ବେଶୀ ବଡ଼ ବଡ଼ କରିବେନି, ଠିକ୍ ସାଇଜ୍ରେ କରିକି ଦେଖିବେ ଲଡ଼ୁ। ଏସବୁ ଥଣ୍ଡା ହେବା ଭିତରେ ମୋତେ ଲଡ଼ୁ କରିବାର ଅଛି। ଯେମିତି ଯେମିତି ଘିଅ ହାତ ହେଇକି କରିବେ, ଖସିବନି। ଲଡ଼ୁ ବନେଇବେ। ଦେଖନ୍ତୁ ଲଡ଼ୁ ହେଉଛି ଆମର। ଲଡ଼ୁ ହେଲାଣି। ଦେଖନ୍ତୁ ଲଡ଼ୁ ହେଉଛି କେମିତି।
1 2।
ଦେଖନ୍ତୁ ମୁଁ ଲଡ଼ୁ ପ୍ରସ୍ତୁତ କରୁଛି କେମିତି। ଦେଖନ୍ତୁ। ଘିଅ ହାତ ମାରିକି ସବୁ କରିବାକୁ ପଡ଼ିବ। ଦେଖନ୍ତୁ ଲଡ଼ୁ।
ଲାଇଟ୍ ବଜାଉଛି।
ଦେଖନ୍ତୁ ଲଡ଼ୁ ମୁହଁ ବନ୍ଧା ହେଉଛି ତାର। ଦେଖନ୍ତୁ ଲଡ଼ୁ ରଖା ହେଇଛି। ଆଉ କରୁଛି ଏଠି। ଦେଖନ୍ତୁ ଲଡ଼ୁ ତିଆରି ହେଉଛି। ଲଡ଼ୁଟା ଏଇ କରିକି ରଖିଛି, ଦେଖନ୍ତୁ କେମିତି ଦେଖାଯାଉଛି। ପୁଣି ଲଡ଼ୁ କରୁଛି।
1 2 3।
ବେଶୀ ବଡ଼ ବଡ଼ ନାହିଁ, ବେଶୀ ଛୋଟ ଛୋଟ ନାହିଁ, ମଧ୍ୟ ସାଇଜ୍ର।
1 2 3।
ମଧ୍ୟ ସାଇଜ୍ର ଲଡ଼ୁ।
ମାମା।
ହଁ।
1 2 3। 1 2 3। ଏଇ ରହିବ ନା ଆଉ। 1 2 3 4।
ଘିଅ ତ ହେଇଗଲେ ଭଲକି ମୁହଁ ବାନ୍ଧିଦେବ ଆଉ। ସାଙ୍ଗମାନେ, କେତେ ସୁନ୍ଦର ଲଡ଼ୁ, କେତେ ସାରା ଲଡ଼ୁ ମୁଁ ପ୍ରସ୍ତୁତ କରି ରଖିସାରିଛି। ଏମିତି ଲଡ଼ୁ କରିବେ ଆପଣମାନେ, ଇଏ ଭଲ ହେଇଛି, ଭଲ ଲାଗୁଛି ଖାଇବା ପାଇଁ, ଟେଷ୍ଟ ଲାଗୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ। ଆପଣମାନେ ଘରେ ବନେଇକି ଲଡ଼ୁ ଖାଆନ୍ତୁ ଆଉ ମୋ ଲଡ଼ୁଟା ଆପଣ ଦେଖନ୍ତୁ। ଆଉ ମୋ ପାଖରେ କାଜୁ କିସମିସ୍ ନଥିଲା, ଥିଲେ ମୁଁ ୟାକୁ ସଜେଇଥାନ୍ତି ଲଡ଼ୁକୁ। ନଥିବା ସକାଶେ ମୁଁ ଏମିତି ପ୍ଲେନ୍ ଲଡ଼ୁ ରଖିଛି। ଦେଖନ୍ତୁ କେମିତି ହେଇଛି ଲଡ଼ୁଟା, ବହୁତ ବଢ଼ିଆ ହେଇଛି, ଭଲ ବି ଦେଖାଯାଉଛି। କାଜୁ କିସମିସ୍ ଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ଭଲ ଦେଖାଯାଇଥାନ୍ତା, ସୁନ୍ଦର ଦେଖାଯାଇଥାନ୍ତା, ସଜେଇବାକୁ ଭଲ ହେଇଥାନ୍ତା। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ଆଉ ଆପଣମାନେ ଲଡ଼ୁକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖନ୍ତୁ, ଲଡ଼ୁ ବହୁତ ବଢ଼ିଆ ହେଇଛି।